ମାସ ହେଲା ବିଦେଶ କରୁଛି, କାଣା ବିଦେଶ ଗଲୁ ନା।
ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଯୁବକ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମର 40 ବର୍ଷୀୟ ବାବୁଲା ନାୟକ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ଅସାବଧାନତା କାରଣରୁ ତାଙ୍କର ଗୋଡ଼ ଖସି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସେ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଗାଁର କିଛି ଲୋକ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାବୁଲାଙ୍କ ମୃତ୍ୟୁ ଖବର ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଆମ ଗାଁର ବାବୁଲା ନାୟକ, ସେ ସକାଳ 9ଟା 5 ମିନିଟ୍ ସମୟରେ ବନ୍ଧକୁ ଗାଧୋଇ ଆସିଲା ସମୟରେ ଗୋଡ଼ ଖସିଗଲା, ସେ କାଦରେ ଲାଗିଗଲା, ବାହାରି ପାରିଲାନି। ଆଉ ପରିବାର ସ୍ତ୍ରୀ, ଝିଅ ତିନିଟା, ପରିବାର ଚଳିବା ପାଇଁ ବହୁତ ଅସୁବିଧା।
ଅପରପକ୍ଷେ ପରିବାରର ମୁଖ୍ୟ ତଥା ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ପରିବାର ଏବେ ବେସାହାରା। ମୃତ ବାବୁଲାଙ୍କ ସ୍ତ୍ରୀ ଓ ତିନି ଝିଅ ଏବଂ ବିଧବା ମା ରହିଥିବା ବେଳେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାବୁଲା ନାୟକ ହେଲେ ଜଣେ ଗୁଡ଼ିଆଳି ଗ୍ରାମର, ସେ ବନ୍ଧୁ ଗାଧୋଇବାକୁ ଆସିଥିଲେ, ଗୋଡ଼ ଖସିଗଲା। ଗୋଡ଼ ଖସିଗଲା, ପାଣି ଭିତରେ ତାଙ୍କେ ବୁଡ଼ିଗଲେ। ଆମେ କାଢ଼ିଲୁ, ଏବେ 108କୁ ଫୋନ୍ କରିଛୁ, କୋଦଳା ପଠାଇବୁ ମେଡ଼ିକାଲକୁ। ତାଙ୍କର ମା ଗୋଟେ ବିଧବା ଅଛି, ଆଉ ଘରେ ସ୍ତ୍ରୀ ଅଛି, ତିନିଟା ଝିଅ ଅଛି। ପରିବାର ଚଳିବାଟା ବହୁତ କଷ୍ଟକର। ସରକାର ଯଦି ଏ ବିଷୟରେ କିଛି ଚିନ୍ତା କରି ଯଦି ଅନୁଧ୍ୟାନ କରିକିରି କିଛି ଦାନ ଦିଅନ୍ତେ କି ସହାୟତା କରନ୍ତେ, ତାହେଲେ ତା ପରିବାର ଖୁସିରେ ଟିକେ ଚଳନ୍ତେ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।